ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଗୁରୁତର ଅସୁସ୍ଥ। ସେ ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ହୃଦଘାତ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। କିଛିଦିନ ହେଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା। ହାଇଦ୍ରାବାଦ ସ୍ଥିତ ତାଙ୍କ ଝିଅଙ୍କ ଘରେ ରହୁଥିଲେ ବିଜୟ ମହାନ୍ତି। ସେ ଆଇସିୟୁରେ ଚିକିତ୍ସିତ ହେଉଥିବା ସୂଚନା ଯାହା ମିଳିଛି। ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ପୂର୍ବରୁ ମଧ୍ୟ ଡାଇବେଟିସ୍ରେ ପୀଡ଼ିତ ରହିଥିଲେ। 2 ଦିନ ତଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଏ ଯାହାକି ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଯେ ବିଜୟ ମହାନ୍ତି ଅସୁସ୍ଥ ହୋଇଛନ୍ତି। ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଗୁରୁତର ଅସୁସ୍ଥ ହୋଇଥିବା ଖବର ସାମ୍ନାକୁ ଆସୁଛି। ସେ ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ହୃଦଘାତ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। କିଛି ଦିନ ହେଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ମଧ୍ୟ ରହିଥିଲା। ହାଇଦ୍ରାବାଦ ସ୍ଥିତ ତାଙ୍କ ଝିଅଙ୍କ ଘରେ ବିଜୟ ମହାନ୍ତି ରହୁଥିଲେ। ସେ ଆଇସିୟୁରେ ଚିକିତ୍ସିତ ହେଉଥିବା ଇଏ ମଧ୍ୟ ଯାହା ଗୋଟେ ସୂଚନା ମଧ୍ୟ ମିଳିଛି। ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ପୂର୍ବରୁ ମଧ୍ୟ ଡାଇବେଟିସ୍ରେ ସେ ପୀଡ଼ିତ ରହିଥିଲେ। 2 ଦିନ ତଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଇଏ ଆମେ ଗୋଟେ କହିପାରିବା ଯେ ଦୁଃଖଦ ଖବର, କାରଣ ଯେଉଁମାନେ ସିନେ ପ୍ରେମୀ ରହିଛନ୍ତି ତାଙ୍କ ପାଇଁ ଦୁଃଖଦ ଖବର, କାରଣ ବିଜୟ ମହାନ୍ତି ଅସୁସ୍ଥ ହୋଇଥିବା ଖବର ସାମ୍ନାକୁ ଆସୁଛି। ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ବର୍ତ୍ତମାନ ସେ ରହିଛନ୍ତି। ହୃଦଘାତ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। କିଛି ଦିନ ହେଲା ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହୁଥିବା ଯାହାକି ସୂଚନା ମଧ୍ୟ ରହିଛି। ଆଉ ସେ ଏବେ କିଛି ଦିନ ହେଲା ହାଇଦ୍ରାବାଦ ସ୍ଥିତ ତାଙ୍କ ଝିଅଙ୍କ ଘରେ ହିଁ ରହୁଥିଲେ। ସେ ଆଇସିୟୁରେ ଚିକିତ୍ସିତ ହେଉଥିବା ସୂଚନା ଯାହା ମିଳିଛି। ତା ସହିତ ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କର ପୂର୍ବରୁ ମଧ୍ୟ ଡାଇବେଟିସ୍ରେ ପୀଡ଼ିତ ରହିଥିଲେ। ଓଡ଼ିଆ ଅଭିନେତ୍ରୀ ଅନୁ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନ୍ରେ। ବର୍ତ୍ତମାନ ଅନୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁଭଳି ଭାବେ ଇଏ ସୂଚନା ଆସୁଛି ବର୍ତ୍ତମାନ, ନିହାତି ଗୋଟେ ଆମେ କହିବା ଦୁଃଖଦ ଖବର ଏବଂ ସିନେ ପ୍ରେମୀମାନେ ତାଙ୍କ ପାଇଁ ମଧ୍ୟ ଗୋଟେ ଦୁଃଖ ଖବର ଯେ ବିଜୟ ମହାନ୍ତି ଗୁରୁତର ଅସୁସ୍ଥ ହୋଇଛନ୍ତି ଏବଂ ତାଙ୍କୁ ଯାହା ସୂଚନା ରହିଛି ଯେ ହୃଦଘାତ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। କ'ଣ କହିବେ?
ନିଶ୍ଚିତ ରୂପରେ ବହୁତ ସକିଂ ନ୍ୟୁଜ୍, because କିଛି ଦିନ ପୂର୍ବରୁ ଦେଖା ହେଇଥିଲା। ଯେତେବେଳେ ବି ଦେଖା ହୁଏ ଆମେ ପଚାରୁ ଯେ ସାର୍ ଭଲ ଅଛନ୍ତି ନା? ହଁ, ମୁଁ ଭଲ ଅଛି, ତମେ କେମିତି ଅଛ? ଅସୁସ୍ଥତାର କୌଣସି ଜିନିଷ ହିଁ ଫିଲ୍ କରି ହଉନଥିଲା, ବଟ୍ ଯେତେବେଳେ ଦେହ ଅଛି ଆମେ ଜାଣିନୁ କେତେବେଳେ କଣ ହବ। ମୋର ପ୍ରାର୍ଥନା ଅଛି ଜଗନ୍ନାଥଙ୍କ ପାଖରେ ଯେ ତାଙ୍କୁ ସୁସ୍ଥ କରିଦିଅନ୍ତୁ ଜଲ୍ଦି। ଆଉ ଯାହା ବି ଅସୁବିଧା ହେଇଛି, ଆମମାନଙ୍କର ପ୍ରେୟାର ସମସ୍ତଙ୍କର ତାଙ୍କ ସାଙ୍ଗରେ ଅଛି, ହୋଲ ଇଣ୍ଡଷ୍ଟ୍ରି ତାଙ୍କ ସାଙ୍ଗରେ ଅଛି, ଲୋକଙ୍କର ଭଲ ପାଇବା ଅଛି, ଆଉ ସମସ୍ତଙ୍କ ପ୍ରାର୍ଥନା ହୁଏତ କାମ କରିବ ଆଉ ତାଙ୍କୁ ନିଶ୍ଚିନ୍ତ ରୂପରେ ସୁସ୍ଥ କରିକି ଫେରେଇ ଆଣିବ। ଆଉ ଏତିକି କହିବି, ଇଭେନ୍ ତନ୍ଦ୍ରା ବାପାଙ୍କ ସାଙ୍ଗରେ ଯେତିକି କଥା ହେଲୁ ତାଙ୍କ ସହିତ, ଯେ ତାଙ୍କୁ ସାହସ ଦିଅନ୍ତୁ, because ଯେତେବେଳେ କୌଣସି ଜିନିଷ ଫ୍ୟାମିଲିରେ ଆସିଯାଏ ଆଉ ସମସ୍ତଙ୍କର ଏତେ କୁହାଯାଏ ଯେ ହାର୍ଟ ଥ୍ରୋବ୍ ସେ, ମାନେ ଏମିତି ଓଡ଼ିଆ ଯଦି କହିବେ ଇଣ୍ଡଷ୍ଟ୍ରିର ସେ ପିଲାର ବୋଲି ଗଣାଯାଏ। ତାଙ୍କ ଭଳିଆ କଳାକାର କୁହନ୍ତୁ ବା ତାଙ୍କର ଅବଦାନକୁ କୁହନ୍ତୁ, ସେ ଯାହା ବି କରିଛନ୍ତି, ଏବେ ବି ଆପଣ ଯଦି ରିସେଣ୍ଟଲି କେବେ ବି ଯଦି ଆପଣ ନିଜେ ପର୍ସନାଲି ବ୍ୟକ୍ତିଗତ ଭାବେ ଯେବେ ବି ଦେଖିଥିବେ, ସବୁବେଳେ ସେମିତି ଲାଇଭଲି ଥାଆନ୍ତି, ଜଲି ମାଇଣ୍ଡେଡ ଥାଆନ୍ତି। ଆଉ ମୁଁ ଏତିକି କହିବି, ଖବରଟି ଶୁଣିକିରି ଭଲ ଲାଗିଲା ନାହିଁ, କାହିଁକି 2020 ଏମିତିରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କ ପାଇଁ ନେଇ ଆସିଛି ଏତେ ମାନେ ବ୍ୟାଡ ନ୍ୟୁଜ। ତ ପ୍ରାର୍ଥନା ହିଁ କରିବି ଯେ ଆଉ ସେଇ ଭଗବାନଙ୍କ ପାଖରେ ପ୍ରାର୍ଥନା ତାଙ୍କୁ ସୁସ୍ଥ କରିକି ଫେରେଇ ଦିଅନ୍ତୁ, ମାନେ ଫେରେଇ ଆଣନ୍ତୁ।
ନିହାତି ସମସ୍ତେ ଏହି କାମନା ହିଁ କରୁଛନ୍ତି। ଆଉ ଗୋଟେ କଥା ଅନୁ, ଯେ ଇଏ ମଧ୍ୟ ଯାହା ସୂଚନା ମଧ୍ୟ ରହିଛି ଯେ କିଛି ଦିନ ହେଲା ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ତାଙ୍କର ଖରାପ ରହିଥିଲା, ତା ସହିତ ମଧ୍ୟ ସେ ତାଙ୍କ ଝିଅଙ୍କ ଘରେ ରହୁଥିଲେ, ଯାହା ରହିଛି ସୂଚନା ହାଇଦ୍ରାବାଦ ସ୍ଥିତ ସେ ତାଙ୍କ ଝିଅଙ୍କ ଘରେ ରହୁଥିଲେ। ଆପଣ ଶେଷ ବା ଲାଷ୍ଟ ଟାଇମ୍ ଆପଣ କେବେ କଥା ହେଇଥିଲେ ତାଙ୍କ ସହିତ, ବା ଏଇ ଖବର ଆପଣ ଜାଣିଥିଲେ କି ସେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଥିଲା ଅନେକ କିଛି ଦିନ ହେଲାଣି, ଇଏ ଜାଣିଥିଲେ କି ଆପଣ?
ନାଇଁ, ସେତେବେଳେ କୌଣସି ଦେହ ଖରାପର ଜିନିଷ ସେ ଜଣେଇ ନଥିଲେ କିଛି କି ସେତେବେଳେ ଆସିଥିଲେ ଯେତେବେଳେ ଆମେ କଥା ହେଇଥିଲୁ, ଗୋଟେ ସୂଚନା ଭବନ ପ୍ରୋଗ୍ରାମ ହେଇଥିଲା ଜୟଦେବ ଭବନରେ, ସେଇଠି ହିଁ ଦେଖା ହେଇଥିଲୁ। ସେ କହିଥିଲେ ଯେ କେମିତି ଅଛ, କଣ ଭଲ ଅଛି, ଏତିକି କଥା ହେଇଥିଲୁ। ଆଉ ତାପରେ କଥା ହେଇନି ମୁଁ। ବଟ୍ ହଠାତ୍ କିନା ଏମିତି ନ୍ୟୁଜ୍ ଆସିବ, ମୁଁ ବି ଆଜି ସକିଂ, ଜଷ୍ଟ ସୋସିଆଲ ମିଡିଆର ଗ୍ରୁପରେ ମୁଁ ଦେଖିଲା ବେଳକୁ ରିଏଲି ସକିଂ ନ୍ୟୁଜ୍ କି ଏବେ ହିଁ ତ କଥା ହେଇଥିଲି, ଭଲ ଥିଲେ, ସେମିତି ତ କିଛି ଜଣା ପଡୁନଥିଲା, ଆଉ ହଠାତ୍ କଣ ହେଲା? ତ that's Y ଯେତେବେଳେ କଲ୍ ଆସିଥିଲା ଆପଣଙ୍କର ବି, ପ୍ରଥମେ ମୁଁ କନଫର୍ମ ହବା ପାଇଁ ଟିକେ ନାକୁ ଟାଇମ ନେଲି ଯେ ଲେଟ୍ ମି କନଫର୍ମ ପର୍ସନାଲି କି ଆକ୍ଚୁଆଲି କଣ ହେଇଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେଇପାରିବି। ବଟ୍ ନ୍ୟୁଜ୍ କନଫର୍ମ ଅଛି ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, କିନ୍ତୁ ସମସ୍ତଙ୍କ ପ୍ରେୟାର କାମ କରିଯାଏ। ଯେମିତି କୁହାଯାଏ ଯେ ଦବା और ଦୁଆ ଦିଟା କାମ କରେ, ତ ଆମମାନଙ୍କର ସମସ୍ତଙ୍କର ପ୍ରେୟାର କାମ କରିବ।
ନିହାତି ଭାବେ ସମସ୍ତେ ମଧ୍ୟ ବର୍ତ୍ତମାନ ଏବେ ଭଗବାନଙ୍କ ପାଖରେ ସେଇ କାମନା ହିଁ କରୁଛନ୍ତି, ସେ ଯଥାଶୀଘ୍ର ସୁସ୍ଥ ହୋଇ ପୁଣି ଫେରି ଆସନ୍ତୁ। ଆଉ ଗୋଟେ କଥା ଯଦି କହିବା, ନାୟକଙ୍କ ଠାରୁ ଆରମ୍ଭ କରି କଥା କହିବା ବା ଖଳନାୟକ କଥା କୁହନ୍ତୁ, ହାସ୍ୟ ଅଭିନେତା କଥା କୁହନ୍ତୁ, ନିର୍ଦ୍ଦେଶକ ଭାବେ ମଧ୍ୟ ନିଜର ସ୍ୱତନ୍ତ୍ର ଗୋଟିଏ ପରିଚୟ ସେ ସୃଷ୍ଟି କରି ମଧ୍ୟ ସଫଳ ହୋଇଛନ୍ତି।
ଅଭିନୟ କଥା ତ ମୁଁ କହିବି ପିଲର ସେ ଅଛନ୍ତି। ମୁଁ ତାଙ୍କ ସହିତ ଯେତିକି ଫିଲ୍ମରେ ଅଭିନୟ କରିଛି, ଇଭେନ୍ ମୁଁ ତାଙ୍କ ସହିତ ଯେତେବେଳେ ପୁଅ ମୋର ଜଗତଜିତାରେ ମୁଁ ଫର୍ଷ୍ଟ ସିନ୍ ଦେବାକୁ ବି ତାଙ୍କ ସାମ୍ନାରେ ଠିଆ ହେଇଥିଲି, ବହୁତ ଲୋକ କହିଥିଲେ ସିଏ ମାନେ ଡରିଯିବ, ତୁମେ କରିପାରିବନି ତାଙ୍କ ସାମ୍ନାରେ, ବଟ୍ ମୁଁ ବହୁତ ଫ୍ଲେକ୍ସିବଲ ଫିଲ୍ କରିଥିଲି। ମୁଁ କେବେ ଫିଲ୍ ହିଁ କରିନି ଯେ ସେ ଅନକମ୍ଫର୍ଟେବଲ ମାନେ କରେଇଦେଲି। ଲୋକଙ୍କ ମାଇଣ୍ଡରେ ଥାଏ ଯେ ମାନେ ଡର ଲାଗେ, ବଟ୍ ସେ ଏତେ କମ୍ଫର୍ଟେବଲ କରେଇ ଦେଇଥିଲେ ଗୋଟେ ସିନ୍ କରିବା ପାଇଁ, ମୁଁ ସେଟା କେବେ ଫିଲ୍ କରିନି। ଆଉ ଏବେ ବି ତାଙ୍କ ସାଙ୍ଗରେ ଯେବେ କଥା ହେଇଛି, ମୁଁ ସବୁବେଳେ କହେ, ସାର୍ ବହୁତ ଦିନ ହେଇଗଲାଣି, ଆପଣ ଡିରେକ୍ସନ ଦିଅନ୍ତୁ ନା, ଆପଣଙ୍କ ଡିରେକ୍ସନରେ କାମ କରିବାକୁ ଇଚ୍ଛା ଅଛି, ଆଉ ଆପଣ ଗୋଟେ ସବଜେକ୍ଟ ତିଆରି କରନ୍ତୁ ଆଉ ଆମେ କରିବା। ମାନେ this was the conversation ଏବେ ଆମ ଭିତରେ ଚାଲିଥିଲା ନା, ହଁ ଅନୁ କରିବି ଯେମିତି ହେଲେ, ଆଉ ତୁମେ ରହିବ, ଆମେ ସମସ୍ତେ ମିଶିକି କରିବା। ତ ବହୁତ ଇଚ୍ଛା ଥିଲା ଯେ ଆଟଲିଷ୍ଟ ଡିରେକ୍ସନ ବା ଡିରେକ୍ଟର ହିସାବରେ ସେ ଆସିଲା ପରେ ଆମେ ମାନେ ଗୋଟେ ଅଭିନୟ, ଆମେ କଳାକାର ହିସାବରେ ଆମେ ଯାଇକି ସେ ସିନେମାରେ କାମ କରିବା ପାଇଁ, ଏଇଟା ଗୋଟେ କଳାକାର ହିସାବରେ ଇଚ୍ଛା। ଆଉ ଇଭେନ୍ ସେଟ୍ରେ ବି ଆପଣ ଜାଣିଛନ୍ତି, ସେ ବହୁତ ସମୟରେ ଯେତେବେଳେ ବି ଛୋଟ ମୋଟ ଜିନିଷ ସାର୍ ଗଲାବେଳେ ପଚାରନ୍ତି, ଆରେ ଅନୁ କଣ ନେଇକି ଆସିବୁ? ମୁଁ ସାର୍ ଆପଣଙ୍କୁ ଯାହା ଭଲ ଲାଗୁଛି ଆପଣ ନେଇକି ଆସନ୍ତୁ। ନା ଏଇଟା ଆଣିବି ତ? ମୁଁ କହିଲି ହଁ ଆଣନ୍ତୁ। ମାନେ ସମଟାଇମ୍ସ ଜୋକ୍ ମୁଡ୍ରେ, ବଟ୍ ବହୁତ ଲୋକ ଭାବନ୍ତି ସିରିୟସ୍, ରାଗି ଯାଆନ୍ତି। ନା ନା, ମୁଁ ଯେତିକି କାମ କରିଛି, ଯେତିକି ସଂସ୍ପର୍ଶରେ ଆସିଛି, ସିନେମା କାମ କରିଛି ତାଙ୍କ ଯେତିକି, ସେ ବହୁତ ଫ୍ଲେକ୍ସିବଲ କରେଇ ଦିଅନ୍ତି। ଏଇଟା ଏମିତି କହିଲେ ହବ, ଏଇଟା ସେମିତି କହିଲେ ହବ। ଶିଖିବାର ତ ବହୁତ ଜିନିଷ ଅଛି। ଆଉ ଯେତେବେଳେ ପିଲର କୁହାଯାଏ ଇଣ୍ଡଷ୍ଟ୍ରିର, ତା ପାଖରେ ମାନେ ଆପଣ ବୁଝିପାରୁଥିବେ ତାଙ୍କ ପାଖରେ ଦକ୍ଷତା କେତେ ଅଛି।
ନିହାତି।
ଆଉ ସେଇ ଦକ୍ଷତା, ସେଇ ତାଙ୍କର କ୍ୱାଲିଟିକୁ ମୁଁ ଭାବୁନି ଯେ ସେକେଣ୍ଡ ତ କେହି ସେମିତି ତ ନାହାନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅନୁ, ଆମ ସହିତ ଯୋଡ଼ି ରହିଥିବା ରହିଥିଲା ଅନୁ ଚୌଧୁରୀ, ଅଭିନେତ୍ରୀ ରହିଥିଲେ, ଓଡ଼ିଆ ଅଭିନେତ୍ରୀ, ଯିଏ ଆମ ସହିତ ଆଲୋଚନା କରୁଥିଲେ। ଏବଂ ଇଏ ଯାହା ସୂଚନା ଆସି ପହଞ୍ଚିଛି ଯେ ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଗୁରୁତର ଅସୁସ୍ଥ ରହିଛନ୍ତି। ସେ ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ହୃଦଘାତ ଯୋଗୁଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। କିଛି ଦିନ ହେଲା ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହୁଥିଲା। ହାଇଦ୍ରାବାଦ ସ୍ଥିତ ତାଙ୍କ ଝିଅଙ୍କ ଘରେ ରହୁଥିଲେ ବିଜୟ ମହାନ୍ତି। ସେ ଆଇସିୟୁରେ ଚିକିତ୍ସିତ ହେଉଥିବା ଯାହାକି ସୂଚନା ମିଳୁଛି। ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କର ପୂର୍ବରୁ ମଧ୍ୟ ଡାଇବେଟିସ୍ରେ ସେ ପୀଡ଼ିତ ରହିଥିଲେ। 2 ଦିନ ତଳେ ସେ ଅସୁସ୍ଥ ହୋଇପଡ଼ିଥିବା ମଧ୍ୟ ସୂଚନା ରହିଥିଲା। ଏହାପରେ ଆଜି ଯାହା ସୂଚନା ଆସିଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାହାକି ଗୁରୁତର ରହିଛି, ଅସୁସ୍ଥ ହୋଇଛନ୍ତି। ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ରହିଛନ୍ତି। ନାୟକଙ୍କଠାରୁ ଆରମ୍ଭ କରି ଖଳନାୟକ କଥା କୁହନ୍ତୁ ବା ହାସ୍ୟ ଅଭିନେତା କଥା କୁହନ୍ତୁ, ନିର୍ଦ୍ଦେଶକ ଭାବରେ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସେ ସଫଳ ହୋଇଛନ୍ତି। ପ୍ରାୟ 200ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ସେ ନିଜର କାର୍ଯ୍ୟ ଦକ୍ଷତା ମଧ୍ୟ ଦେଖାଇଛନ୍ତି। ତାଙ୍କର ଅଭିନୟ ପାଇଁ ସେ ଅନେକ ପୁରସ୍କାର ଓ ସମ୍ମାନର ମଧ୍ୟ ଅଧିକାରୀ ହୋଇଛନ୍ତି। ବିଜୟ ମହାନ୍ତି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ତାଙ୍କ ଅବଦାନକୁ ନେଇ କିଛି ମଧ୍ୟ ଆମେ ଯଦି କହିବା, ତାହେଲେ ସବୁ ଯଦି କହିବା ସବୁ କ୍ଷେତ୍ରରେ ଯେଉଁ ତାଙ୍କୁ ଭୂମିକା ମଧ୍ୟ ଦିଆଯାଇଛି ଆଗରୁ, ସେ କରିକି ମଧ୍ୟ ଭଲ ଖୁବ୍ ଚମତ୍କାର ଭାବେ ସେ କରି ଆସିଛନ୍ତି। ତା ସହିତ ଯଦି ଆମେ କହିବା, ସେ ଯଦି ଖଳନାୟକ କଥା କୁହନ୍ତୁ ବା ହାସ୍ୟ ଅଭିନେତା କଥା କୁହନ୍ତୁ, ନିର୍ଦ୍ଦେଶକ ଭାବେ ଯାହା ମଧ୍ୟ ସେ କରନ୍ତି, ଦର୍ଶକଙ୍କ ହୃଦୟକୁ ଜିଣି ପାରନ୍ତି। 1977 ମସିହାରେ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫିଲ୍ମ ଚିଲିକା ତୀରେରୁ ନିଜର କ୍ୟାରିୟର ସେ ଆରମ୍ଭ କରିଥିଲେ, ଯାହା ସେଇ ବର୍ଷ ହିଁ ଜାତୀୟ ପୁରସ୍କାର ମଧ୍ୟ ପାଇଥିଲା। ଏହା ସହ ସେ ନେଗେଟିଭ୍ ରୋଲ୍ ବି କରି ଖୁବ୍ କମାଲ ମଧ୍ୟ ସେ କରିଛନ୍ତି। ନାଗଫାସ ଫିଲ୍ମ ଜରିଆରେ ଯାହାକି ସେ କରିଥିଲେ ନେଗେଟିଭ୍ ରୋଲ୍। ତା ସହିତ ଯଦି କହିବା ସମୟ ବଡ଼ ବଳବାନ, ତଣ୍ଡା ବାଳୁଙ୍ଗା, ସହରୀ ବାଘ, ଚକା ଭଉଁରୀ, ଚକା ଆଖି ସବୁ ଦେଖୁଛି, ସବୁ ଫିଲ୍ମରେ ସେ ଚମତ୍କାର ଅଭିନୟ କରିଛନ୍ତି। ବରିଷ୍ଠ ଅଭିନେତା ରହିଛନ୍ତି, ଓଲିଉଡର ରହିଛନ୍ତି ଅଶ୍ରୁମୋଚନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଯେଉଁଭଳି ଭାବେ ଇଏ ଗୋଟେ ସୂଚନା ଆସୁଛି ଏବଂ ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଗୁରୁତର ଅସୁସ୍ଥ ହୋଇଛନ୍ତି, କିଛି ଦିନ ହେଲା ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଥିବା ସୂଚନା ମଧ୍ୟ ରହିଥିଲା ଏବଂ ଇଏ ମଧ୍ୟ ଯାହା ଆସିଛି ଯେ ହୃଦଘାତ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି, କ'ଣ କହିବେ?
ହଁ, ଆମେ ତ 3-4 ମାସ ହେଲାଣି ସାଙ୍ଗରେ ସେଇଭଳିଆ କଥାରେ ଥିଲୁ ଯେ ଯେହେତୁ ଆମ ସିନିୟର ଆର୍ଟିଷ୍ଟ ଆସୋସିଏସନ ସେ ମୁଖ୍ୟ ପ୍ରେସିଡେଣ୍ଟ ଥିଲେ ଏବଂ ତା ସହିତ ବରିଷ୍ଠ କଳାକାର ହିସାବରେ ଓଡ଼ିଶାର ଏକ ମାନେ ଅଭିନୟ ଜଗତ ଜନ୍ମଦାତା କହିଲେ ଅତ୍ୟୁକ୍ତି ହବ ନାହିଁ। NSD pass କରି ଏଠି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଶିକ୍ଷକତା କରୁଥିବା ସମୟରେ, ତାପରେ ଏଠି ଓଡ଼ିଆ ସିନେମା କଥା ତ କହିଲେ ଅତ୍ୟୁକ୍ତି, ମାନେ ସମସ୍ତେ ଜାଣିଛନ୍ତି, ସେ ବିଷୟରେ ତ କହିବି ହବନି। ତଥାପି ଖାଲି ଏତିକି ଯେ ଏଇ ଯୋଉ 2-3 ଦିନ ହେଲାଣି ସେ ଭୀଷଣ ଅସୁସ୍ଥ ଫିଲ୍ କଲେ ଏବଂ ତାଙ୍କୁ ମେଡିକାଲକୁ ନିଆଗଲା। ଠାକୁରଙ୍କ ପାଖରେ ତ ପ୍ରାର୍ଥନା, ଯେମିତି ହେଲେ ଭଲ କରିଦିଅନ୍ତୁ। ଏଭଳି ଲୋକ ନିହାତି ଓଡ଼ିଆ ସିନେମା ଜଗତ ପ୍ରତି ଆଉ ଏକ ବଡ଼ ସମ୍ଭାବନା ନଷ୍ଟ ହେଇଯିବ। ତେଣୁ ବିଜୟ ସାର୍ ନିହାତି ଆମ ପାଖକୁ ଭଲ ହେଇ ଫେରି ଆସିବା ଦରକାର, ଏତିକି କେବଳ କାମନା କରୁଛି। ଆଉ ସାର୍ଙ୍କ ବିଷୟରେ ମୁଁ ଆଉ କଣ କହିବି? ଷ୍ଟୁଡେଣ୍ଟ, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢିଛି। ଭଲ ଲାଗୁନି ଭାବିଲା ବେଳକୁ ଏକଥା, ବିଶ୍ୱାସ ବି କରି ହଉନି। ସାର୍ ଯେମିତି ମାନସିକ ସ୍ତରରେ ଷ୍ଟ୍ରଙ୍ଗ, ଯେମିତି ନିଜକୁ ଯେତେ ସୁଦୃଢ କରି ରଖନ୍ତି, ସିଏ କେମିତି ଭାଙ୍ଗି ପଡିବେ ଆମେ କାଇଁ ଭାବି ହଉନି ଜମା। ତେଣୁ ଏଇଟା ତ କାଲି ମତେ ମିଛ ମିଛ ଲାଗୁଛି ଫୋନ କରି।
ଆପଣ କେତେବେଳେ ଏଇ ଖବରଟି ଆପଣ କେତେବେଳେ ଶୁଣିଲେ? ତା ସହିତ କିଛି ଦିନ ହେଲା ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହୁଥିବା ସୂଚନା ମଧ୍ୟ ଯାହାକି ରହିଛି, ତ ଆପଣ କେତେବେଳେ ତାଙ୍କ ସହିତ କଥା ହେଇଥିଲେ ବା ଲାଷ୍ଟ ଟାଇମ୍ ପାଇଁ ଆପଣ କେବେ କଥା ହେଇଥିଲେ, କ'ଣ କଥା ହେଇଥିଲେ?
ଲାଷ୍ଟ ବୋଧେ 3-4 ମାସ ତଳେ ମୁଁ କଥା ହେଇଥିଲୁ। ଏ କରୋନା ଫରୋନା ଆସିବା ପୂର୍ବରୁ କଥା ହେଇଥିଲେ। ତାପରେ କରୋନା ଟାଇମରେ କଥା ହବା ପାଇଁ ଲଗେଇଲି ଯେ ଦେହ ଭଲ ନଥିଲା ବୋଲି କହିଲେ ଏବଂ ଭାଉଜ କହିଲେ ଯେ ନାଇଁ ସାର୍ ଅସୁସ୍ଥ ଅଛନ୍ତି। ଆଉ ତାପରେ କରୋନା ବିଷୟରେ କଣ କେମିତି ଅଛନ୍ତି ବୋଲି, ହାଇଦ୍ରାବାଦରେ ଅଛନ୍ତି ଆଉ ପଳେଇ ଆସିଲେନି ଏଠି, ଏମିତିଆ କଥାବାର୍ତ୍ତା ହେଇଥିଲି ସେତେବେଳେ। ତ ବହୁତ କମ ସମୟ ବ୍ୟସ୍ତ ଥିଲେ ସାର୍, ଟିକେ ଦେହ ପ୍ରତି ଭାରି ୱିକ୍ ଫିଲ୍ କରୁଥିଲେ ବୋଲି କହୁଥିଲେ। ଏବଂ ତାପରେ ତ ହଠାତ୍ ଶୁଣିଲା ବେଳକୁ ଭାଉଜ କହିଲେ ଯେ ନାଇଁ, ମେଡିକାଲ ନେଇକି କରାହେଇଛି। ପୁଣି ଏଇ 2 ଦିନ ହେଲା ଖବର ପାଇଲା ବେଳକୁ ଯେ ଏମିତିଆ ଏମିତିଆ ହେଇଛି।
ନିହାତି ଭାବେ ସମସ୍ତେ ତ ବର୍ତ୍ତମାନ ଭଗବାନଙ୍କ ପାଖରେ ଏହା ହିଁ ପ୍ରାର୍ଥନା କରୁଛନ୍ତି, ସେ ଯଥାଶୀଘ୍ର ସୁସ୍ଥ ହୋଇ ଫେରି ଆସନ୍ତୁ। ଏବଂ ଆଉ ଗୋଟେ କଥା ଯଦି କହିବା, ତାଙ୍କର ଯଦି ଆମେ ଭୂମିକା କଥା କହିବା, ସେ ତ ସମସ୍ତେ ଜାଣିଛନ୍ତି, କହିବା ମଧ୍ୟ ଆବଶ୍ୟକତା ନାହିଁ, କାରଣ ଯେଉଁ ମଧ୍ୟ ରୋଲ୍ ସେ କରନ୍ତି ଖୁବ୍ ଚମତ୍କାର କରନ୍ତି, ଦର୍ଶକଙ୍କୁ ବାନ୍ଧି ମଧ୍ୟ ରଖନ୍ତି ନିଜର ଭୂମିକା।
କହିବା ଶୈଳୀ, ତାଙ୍କ ଅଭିନୟର ଠାଣି ଏସବୁ ନିଆରା। ସେ ସବୁ ଭାରି ଲୋକଙ୍କୁ ଏକଦମ, ଲୋକ ରହିବେ, ଯିବେନି ଆଉ ତାଙ୍କ ପାଖରୁ ହଟିବେନି, ସେଇଟା ନିଶ୍ଚିତ କଥା।
ନିହାତି ଭାବେ ଯେତେବେଳେ ଆପଣ ତାଙ୍କ ସହିତ କାର୍ଯ୍ୟ କରିଛନ୍ତି, ସେଇ ସମୟରେ କେତେ ଆପଣଙ୍କୁ କେତେ ସେ ସହଯୋଗ କରନ୍ତି, ଯଦି କହିବା ସେଇ ଅନୁଭୂତି ଯାହାକି ଆପଣ ଆଜି ଆପଣ ତାହା କହିବା ଆମ ପାଖେ ସେୟାର କରିବା ପାଇଁ ଚାହିଁବେ, କାରଣ ଯଦି କହିବା ତାଙ୍କର ଯେଉଁ ଅଭିନୟ କରନ୍ତି ଏବଂ ସେ ଯଦି ଆମେ କହିବା ଗୋଟେ କମେଡ଼ିଆନ ରୋଲ୍ କଥା କୁହନ୍ତୁ, ତା ସହିତ ଯଦି ଆମେ କହିବା ଖଳନାୟକ ଭୂମିକା କଥା କୁହନ୍ତୁ ବା ନିର୍ଦ୍ଦେଶକ ଭାବେ ମଧ୍ୟ ସେ ଅନେକ କାର୍ଯ୍ୟ କରି ଆସିଛନ୍ତି, ତ ତାହାକୁ ନେଇ ଆପଣ କ'ଣ କହିବେ?
ସେ ପାରଙ୍ଗମ, ସବୁ ଅଭିନୟରେ ପାରଙ୍ଗମ। ତାଙ୍କୁ ଆମେ ଆମର ସେମିତି ଗଡଫାଦର ଆମ ସାମ୍ନାରେ ସେ ଯାଉଥିବା ଆମେ ତାଙ୍କୁ ଦେଖି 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 ଚାଲିଲା ଭଳି ମତେ ଲାଗେ। ଆମେ ସମସ୍ତେ ତାଙ୍କୁ ହିଁ ଦେଖି ଦଉଛୁ ସିନେମା ଜଗତରେ। ଏଇଟା ଗୋଟେ ବଡ କଥା ହୁଏ। ଆମ ମହାବିଦ୍ୟାଳୟର ହିସାବରେ ମୁଁ କହୁନି, ସେ ଆମର ଯେହେତୁ ପାଠ ପଢେଇଛନ୍ତି ମୁଁ ସେ କଥା ଟେକିକି କହୁନି। ଏ କଥା ଓଡ଼ିଶାର ସବୁ ଦର୍ଶକ ଯେମିତି ଭାବରେ ଭଲ ପାଆନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଭଲ ପାଆନ୍ତି ଏବଂ ସିଏ ଯୋଉ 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 ଅଭିନୟ କରିକି ଯାଇଛନ୍ତି ତାକୁ ପୂରଣ କରିବା ଭାରି କଷ୍ଟ ହେଇଯିବ। ସେ ଏକଦମ ମହାନ ମହାନ ମହାନ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଆମ ସହ ଆଲୋଚନା କରିଥିବାରୁ। ଥିଲେ ବରିଷ୍ଠ ଅଭିନେତା ଅଶ୍ରୁମୋଚନ ମହାନ୍ତି, ଯିଏ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ନିର୍ଦ୍ଦେଶକ ସଞ୍ଜୟ ନାୟକ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଯେଉଁଭଳି ଭାବେ ଗୋଟିଏ ସୂଚନା ବର୍ତ୍ତମାନ ଇଏ ଆସିଛି ଯେ ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଗୁରୁତର ଅସୁସ୍ଥ ହୋଇଛନ୍ତି, ସେ ହାଇଦ୍ରାବାଦ ସ୍ଥିତ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି, କ'ଣ କହିବେ?
ଆଜି ତ ଆପଣ ଆମମାନଙ୍କ ମାଧ୍ୟମରେ ହିଁ ଆମେ ଏ ନ୍ୟୁଜଟା ପାଇଲୁ ଯେ ବିଜୟ ଭାଇଙ୍କର ଏମିତି ହଠାତ୍ ହେଇଯାଇଛି ବୋଲି। ବସ୍ ମୁଁ କହିବି, ମୋର ତ ସ୍ପେଶିଆଲି ଗୋଟେ ଅଲଗା ରିଲେସନ ଥିଲା ବିଜୟ ଭାଇଙ୍କ ସାଙ୍ଗରେ, କାରଣ ବିଜୟ ଭାଇ ସବୁଠୁ ହାଇଏଷ୍ଟ ପିକ୍ଚର ମୋ ସାଙ୍ଗରେ କରିଛନ୍ତି। ଏବଂ ଗତ କିଛି ଦିନ ତଳେ ମୁଁ ତାଙ୍କ ସାଙ୍ଗରେ କଥା ହେଇଛି ଯେ ବିଜୟ ଭାଇ, ଫିଲ୍ମ ତ ଭଲ ଚାଲୁନି, ଆପଣ ତ ହାଇଦ୍ରାବାଦରେ ରହିଲେ, ସୋ ଏବେ ଛୋଟ କଣ୍ଟେଣ୍ଟର ଛୋଟ ବଜେଟର ପିକ୍ଚର ତିଆରି ହଉଛି, ଆପଣ ଆସନ୍ତୁ। ତ ସିଏ ମତେ କହିଥିଲେ, ସଞ୍ଜୟ, ମୁଁ ନିଶ୍ଚୟ ଆସିବି, ବଟ୍ ଭଲ କଣ୍ଟେଣ୍ଟ ହବା ଦରକାର, ବଜେଟ କମ ହେଲେ ଚଳିବ, କିନ୍ତୁ ମୋର ଚରିତ୍ର ଭଲ ହବା ଦରକାର, କଣ୍ଟେଣ୍ଟ ଭଲ ହେଲେ ମୁଁ ନିଶ୍ଚୟ ଆସିବି। ଏବଂ ଆଜି ହଠାତ୍ କିନା ଏ ନ୍ୟୁଜ ମିଳିଲା ଯେ ବିଜୟ ଭାଇ ଅସୁସ୍ଥ ଅଛନ୍ତି। କିନ୍ତୁ ମୁଁ ଗୋଟିଏ କଥା କହିବି, ଯୋଉଠି ସବୁ ଜିନିଷ ହାର ମାନେ ସେଠି ପ୍ରାର୍ଥନା ହିଁ କାମ ଦିଏ।
ନିହାତି।
ଆଉ ବିଜୟ ମହାନ୍ତି କି ସାରା ଓଡିଶା ଭଲ ପାଏ, ତାଙ୍କର ଭଲ ପାଇବା ଅଛି, ସାରା ଓଡିଶା ତାଙ୍କ ପାଇଁ ପ୍ରାର୍ଥନା କରୁଛି ଏବଂ ଆମେ ଦୃଢ ନିଶ୍ଚିନ୍ତ ବିଜୟ ଭାଇ ଭଲ ହେଇକି ଫେରିବେ, କିଛି ହବନି ତାଙ୍କର।
ନିହାତି ଭାବେ ସମସ୍ତେ ମଧ୍ୟ ଏଇ କାମନା କରୁଛନ୍ତି, ଭଗବାନଙ୍କ ନିକଟରେ ମଧ୍ୟ ଏଇ ପ୍ରାର୍ଥନା କରୁଛନ୍ତି ଶୀଘ୍ର ସେ ଭଲ ହୋଇ ଫେରି ଆସନ୍ତୁ। ଏବଂ ଆଉ ଗୋଟେ କଥା ଯଦି ଆମେ କହିବା, ଯେହେତୁ ଗୁରୁତର ଅସୁସ୍ଥ ରହିଛନ୍ତି ଏବଂ ଭଗବାନଙ୍କ ଠାରେ ସମସ୍ତେ ମଧ୍ୟ ଇଏ ପ୍ରାର୍ଥନା କରୁଛନ୍ତି, ଆପଣ ଯେତେବେଳେ ତାଙ୍କ ସହିତ କାର୍ଯ୍ୟ କରିଛନ୍ତି, ଖଳନାୟକ କଥା କୁହନ୍ତୁ, ସେ ଯେଉଁ ଯେଉଁ ସବୁ ରୋଲ୍ କରନ୍ତି, ହାସ୍ୟ ଅଭିନେତା କଥା ମଧ୍ୟ କୁହନ୍ତୁ, ନିର୍ଦ୍ଦେଶକ ଭାବେ ମଧ୍ୟ ସେ ନିଜର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି, ସବୁକୁ ନେଇ କ'ଣ କହିବା ପାଇଁ ଚାହିଁବେ?
ବିଜୟ ମହାନ୍ତି ମୁଁ ଯୋଉ କହିଲି, ସେ ଜଣେ ଅନୁଷ୍ଠାନ, ସେ କେବଳ ଜଣେ ଅଭିନେତା ନୁହନ୍ତି, ତାଙ୍କଠୁ ଅନେକ ଲୋକ ଅନେକ ସାହାଯ୍ୟ ପାଇଛନ୍ତି, ଅନେକ କଥା ଶିଖିଛନ୍ତି। ଅଭିନୟଟା କଣ ସେ ଓଡିଶାକୁ ଶିଖେଇଛନ୍ତି ଏବଂ ଆଜିର ଯୁବପିଢିର ଯୋଉ ନିର୍ଦ୍ଦେଶକ ମାନେ ଅଛନ୍ତି, ଯୋଉ ଆର୍ଟିଷ୍ଟ ମାନେ ଅଛନ୍ତି, ଯୋଉ ଟେକ୍ନିସିଆନ ମାନେ ଅଛନ୍ତି, ସମସ୍ତଙ୍କର ସେ ଆଦର୍ଶ। ସେଇ ହିସାବରେ ଡେଫିନେଟଲି ଆମେ ବର୍ତ୍ତମାନ ଏ ଟାଇମରେ ଏସବୁ ଆଲୋଚନା ଆମେ ସମସ୍ତେ ଖାଲି ଗୋଟିଏ କଥା ମୁଁ କହିବି, ପ୍ରାର୍ଥନା କରିବି, ପ୍ରଥମେ ଗୁଡ ନ୍ୟୁଜ ଟି ଆସୁ, ବିଜୟ ଭାଇ ଭଲ ହେଇକି ହସ୍ପିଟାଲରୁ ଡିସଚାର୍ଜ ହେଇକି ପଳେଇ ଆସିଛନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆମ ସହିତ ଆଲୋଚନା କରିଥିବାରୁ। ହୋଇଥିଲେ ସଞ୍ଜୟ ନାୟକ ନିର୍ଦ୍ଦେଶକ, ଯିଏ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମସ୍ତେ ମଧ୍ୟ ଇଏ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ନିକଟରେ ଯେ ସେ ଯଥାଶୀଘ୍ର ସୁସ୍ଥ ହୋଇ ଫେରି ଆସନ୍ତୁ। ଏବଂ ଯେହିଭଳି ଭାବେ ଏ ସୂଚନା ରହିଛି ଯେ ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଗୁରୁତର ଅସୁସ୍ଥ ହୋଇଛନ୍ତି, ସେ ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ହୃଦଘାତ ଯୋଗୁଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। କିଛି ଦିନ ହେଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଥିଲା। ହାଇଦ୍ରାବାଦ ସ୍ଥିତ ତାଙ୍କ ଝିଅଙ୍କ ଘରେ ରହୁଥିଲେ ବିଜୟ ମହାନ୍ତି। ସେ ଆଇସିୟୁରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି।